କୃଷକ ଭାଇମାନଙ୍କୁ ମୋର ନମସ୍କାର। ଦେଶୀ କୁକୁଡ଼ାଟି ଅପେକ୍ଷାକୃତ କମ୍ ଅଣ୍ଡା ଦେଉଛି ବା କୁକୁଡ଼ାର ଅଣ୍ଡା ଦେବାର କ୍ଷମତାରେ ହ୍ରାସ ଦେଖାଯାଉଛି ଏବଂ କୁକୁଡ଼ାର ଅଣ୍ଡାଟି ଛୋଟ ରହୁଛି ବା କୁକୁଡ଼ାର ଅଣ୍ଡାର ସାଇଜ୍ ଛୋଟ ରହୁଛି, ତେବେ କେଉଁ କାରଣ ପାଇଁ କୁକୁଡ଼ାର ଅଣ୍ଡାର ସାଇଜ୍ ଛୋଟ ରହୁଛି ଏବଂ କିପରି ତାର ସମାଧାନ କରିପାରିବେ, ଫୁଲ୍ ଅଫ୍ ଡିଟେଲ୍ସରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଶୀ କୁକୁଡ଼ାର ଅଣ୍ଡାର ସାଇଜ୍ ବା ପ୍ରଡକ୍ସନ୍ କମ୍ ରହିବାରେ ଏବଂ କୁକୁଡ଼ାଟି ଅପେକ୍ଷାକୃତ କମ୍ ଅଣ୍ଡା ଦେବାରେ ବହୁତ କାରଣ ରହିଛି। କିନ୍ତୁ ଆଜି ଆମେ ତିନୋଟି ମୁଖ୍ୟ କାରଣ ବିଷୟରେ କଥା ହେବା, କେଉଁ ତିନୋଟି ମୁଖ୍ୟ କାରଣ ପାଇଁ କୁକୁଡ଼ାଟି କମ୍ ଅଣ୍ଡା ଦେଇଥାଏ ଏବଂ କୁକୁଡ଼ାର ଅଣ୍ଡାର ସାଇଜ୍ କମ୍ ରହିଥାଏ। ପ୍ରଥମ କାରଣଟି ହେଉଛି ଦାନା ଏବଂ ପାଣିର ଅଭାବ ପାଇଁ। ଯେଉଁ ଦାନା ଆପଣମାନେ ଦେଉଛନ୍ତି, ସେଇ ଦାନାରେ ଧ୍ୟାନ ରଖନ୍ତୁ, ପ୍ରୋଟିନ୍, କ୍ୟାଲସିୟମ୍ ଏବଂ ଫସ୍ଫରସ୍ ରହିବା ନିହାତି ଆବଶ୍ୟକ। ଯେଉଁ ଦାନା ବି ଆପଣ ଦେଉଛନ୍ତି, ଚେଷ୍ଟା କରନ୍ତୁ ଗୋଟେ ଭଲ କ୍ୱାଲିଟିର ବା ଭଲ କମ୍ପାନୀର ଦାନାକୁ କୁକୁଡ଼ାକୁ ଦେବା ପାଇଁ। ସେଇ ଦାନା ସହିତ ଆପଣମାନେ ସବୁଜ ଚାରା, ସବୁଜ ଚାରା କହିବାକୁ ଗଲେ ଆଜୋଲା ଏବଂ ମକାକୁ ଆପଣମାନେ ବଡ଼ ବଡ଼ ମକାକୁ ଭିଗେଇକି ରଖି ଗଜା କରି ଆପଣମାନେ ମକାକୁ ମଧ୍ୟ ଦେଇପାରିବେ। ଏହିସବୁ ଜିନିଷ ଆପଣମାନେ ଦେବେ ଏବଂ ତା ସହିତ ପାଣିର ଅଭାବ ଯୋଗୁଁ କୁକୁଡ଼ାମାନଙ୍କର ଅଣ୍ଡାର ସାଇଜ୍ ଏବଂ ପ୍ରଡକ୍ସନ୍ କମ୍ ରହିଥାଏ। ତ ସଫା ପାଣି ଏବଂ ସ୍ୱଚ୍ଛ ପାଣି ଦେବାକୁ କୁକୁଡ଼ାକୁ ଚେଷ୍ଟା କରନ୍ତୁ ଏବଂ ସଫିସିଏଣ୍ଟ ପାଣି ଦେବାକୁ କୁକୁଡ଼ାକୁ ଚେଷ୍ଟା କରନ୍ତୁ। ଏବେ ଚାଲନ୍ତୁ ଜାଣିବା 2 ନମ୍ବର କାରଣ ବା ଦ୍ୱିତୀୟ ନମ୍ବର ରିଜନଟି କ'ଣ ରହିଛି, ଯାହାଫଳରେ କି କୁକୁଡ଼ାମାନଙ୍କର ଅଣ୍ଡାର ସାଇଜ୍ ଏବଂ ପ୍ରଡକ୍ସନରେ କମି ଦେଖାଯାଇଥାଏ। ତ 2 ନମ୍ବର କାରଣଟି ହେଉଛି କୁକୁଡ଼ାଟି ସବୁବେଳେ ଷ୍ଟ୍ରେସ୍ରେ ରହିବା। କୁକୁଡ଼ାଟି ଯଦି ସବୁବେଳେ ଷ୍ଟ୍ରେସ୍ରେ ରହୁଛି, ତେବେ ମଧ୍ୟ କୁକୁଡ଼ାର ଅଣ୍ଡାର ସାଇଜ୍ ସହିତ କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତାରେ ମଧ୍ୟ ହ୍ରାସ ଦେଖାଯାଇଥାଏ। କୁକୁଡ଼ାମାନେ ଷ୍ଟ୍ରେସ୍ରେ ରହିବାର ମୁଖ୍ୟତଃ ଦୁଇଟି କାରଣ ରହିଛି। ପ୍ରଥମ କାରଣଟି ହେଉଛି, ଯଦି ଆପଣଙ୍କ ଫାର୍ମକୁ ଅଧିକ ସୋର ବା ଅଧିକ ସାଉଣ୍ଡ ଆସୁଛି ବା ଯଦି ଅଧିକ ଗହଳି ଆସୁଛି, ଯେମିତିକି ବନ୍ୟ ଜୀବଜନ୍ତୁ, ଯାହାଫଳରେ କି କୁକୁର ବିଲେଇଙ୍କର ଆବାଜ ଆସୁଛି, ତ କୁକୁଡ଼ାଟି ସେହି ସମୟରେ ମଧ୍ୟ ଷ୍ଟ୍ରେସ୍ରେ ରହିଥାଏ। ଆଉ ଗୋଟେ କାରଣ ହେଉଛି ସିଜନ୍ ଚେଞ୍ଜ ପାଇଁ ବା ଋତୁ ପରିବର୍ତ୍ତନ ପାଇଁ ମଧ୍ୟ କୁକୁଡ଼ାମାନେ ଷ୍ଟ୍ରେସ୍ରେ ରହିଥାନ୍ତି ବା ଗୋଟିଏ ସୁନସାନ ଜାଗାରେ ଫାର୍ମଟିକୁ କରିବାକୁ ଚେଷ୍ଟା କରନ୍ତୁ। ସିଜନ୍ ଚେଞ୍ଜ ପାଇଁ ଷ୍ଟ୍ରେସ୍ ହେଉଥିବା କୁକୁଡ଼ାମାନଙ୍କ ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ୍ ନାହିଁ। ତେବେ ଆପଣମାନେ ଧ୍ୟାନ ରଖିବେ, କୁକୁଡ଼ାକୁ ଗୋଟେ ଭଲ ପରିବେଶ ଦିଅନ୍ତୁ ଏବଂ ତା ସହିତ କୁକୁଡ଼ାମାନଙ୍କୁ ଭଲ ଭାବରେ ଦାନା ଏବଂ ପାଣି ଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା 3 ନମ୍ବର କାରଣଟି କ'ଣ ରହିଛି ବା 3 ନମ୍ବର ରିଜନଟି କ'ଣ ରହିଛି, ଯାହାଫଳରେ କି କୁକୁଡ଼ାମାନଙ୍କର ଅଣ୍ଡାର ସାଇଜ୍ ଏବଂ କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତା ହ୍ରାସ ପାଇଥାଏ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ବା 3 ନମ୍ବର କାରଣଟି ହେଉଛି, କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରୋଗ ଦେଖାଯାଇଥାଏ। ସେଇ ରୋଗ ପାଇଁ ମଧ୍ୟ କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତା କମିଥାଏ ଏବଂ କୁକୁଡ଼ାମାନଙ୍କର ଅଣ୍ଡାର ସାଇଜ୍ରେ ମଧ୍ୟ ଇଫେକ୍ଟ ପଡ଼ିଥାଏ। ଆପଣଙ୍କର ଫାର୍ମକୁ ରୋଗ ଆସିବା ପୂର୍ବରୁ ଚେଷ୍ଟା କରନ୍ତୁ କି ଆପଣମାନେ ନିଜ ଫାର୍ମକୁ ଭ୍ୟାକ୍ସିନେସନ୍ କରିନିଅନ୍ତୁ ବା ନିଜ ଫାର୍ମରେ ଯାହା ବି କିଛି ପଦକ୍ଷେପ ନେବା ଉଚିତ ଆପଣ ନେଇ ନିଅନ୍ତୁ, ଯାହାଫଳରେ କି ନିଜ କୁକୁଡ଼ାକୁ ସୁରକ୍ଷିତ ରଖିପାରିବେ ଏବଂ ରୋଗମୁକ୍ତ ରଖିପାରିବେ ଏବଂ କୁକୁଡ଼ାର ଅଣ୍ଡାର ସାଇଜ୍ ଏବଂ କୁକୁଡ଼ାର ଅଣ୍ଡାର ପ୍ରଡକ୍ସନରେ କିଛି ବି ଇଫେକ୍ଟ ପଡ଼ିବ ନାହିଁ। ଯଦିଓ ଆପଣଙ୍କର ଫାର୍ମକୁ ରୋଗ ଆସିଯାଉଛି ବା କିଛି କୁକୁଡ଼ାଙ୍କ ଦେହରେ ଲକ୍ଷଣ ଦେଖାଯାଉଛି, ତେବେ ଚେଷ୍ଟା କରନ୍ତୁ ସେ କୁକୁଡ଼ାକୁ ଅଲଗା ରଖିବା ପାଇଁ ବା ଅଲଗା ନେବା ପାଇଁ ଏବଂ ଅଲଗା ରଖି ଆପଣମାନେ ସେଇ କୁକୁଡ଼ାମାନଙ୍କର ଚିକିତ୍ସା କରନ୍ତୁ। ବାକି କୁକୁଡ଼ାମାନଙ୍କ ସହିତ ସେମାନଙ୍କୁ ଏକାଠି ରଖନ୍ତୁ ନାହିଁ। ମୁଖ୍ୟତଃ ଏହି ତିନୋଟି କାରଣ ପାଇଁ କୁକୁଡ଼ାମାନଙ୍କର ଅଣ୍ଡାର ସାଇଜ୍ ଛୋଟ ରହିଥାଏ ଏବଂ କୁକୁଡ଼ାମାନେ ଅପେକ୍ଷାକୃତ କମ୍ ଅଣ୍ଡା ଦେଇଥାନ୍ତି ବା କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତାରେ ହ୍ରାସ ଦେଖାଯାଇଥାଏ। ଯଦି ଆପଣମାନେ ଏହିସବୁ ଦିଗକୁ ଧ୍ୟାନରେ ରଖି କୁକୁଡ଼ା ପାଳନ କରୁଛନ୍ତି, ତା ସହିତ ଠିକ୍ ସମୟରେ କୁକୁଡ଼ାମାନଙ୍କୁ ଭ୍ୟାକ୍ସିନ୍ ଦେଉଛନ୍ତି ଏବଂ କୁକୁଡ଼ାମାନଙ୍କୁ ଠିକ୍ ସମୟରେ ମେଡ଼ିସିନ ଦେଉଛନ୍ତି, ତେବେ ନିଶ୍ଚିତ ଆପଣମାନଙ୍କ କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତା ଠିକ୍ଠାକ୍ ରହିବ ବା କୁକୁଡ଼ାମାନଙ୍କର ଅଣ୍ଡା ଦେବାର କ୍ଷମତାରେ ବୃଦ୍ଧି ମଧ୍ୟ ଦେଖାଯିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଫାର୍ମିଂ ରିଲେଟେଡ୍ ଏବଂ ବିଜନେସ୍ ରିଲେଟେଡ୍ ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ।